ରାଜନୀତି କରୁଛି କଂଗ୍ରେସ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ନାଁରେ ରାଜଧାନୀରେ ଯୁବ କଂଗ୍ରେସ ପକ୍ଷରୁ ଏକ ଜୋରଦାର ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାସଭବନ ଘେରାଉ କରିବା ପାଇଁ ଶତାଧିକ କଂଗ୍ରେସ କର୍ମୀ ଉଦ୍ୟମ କରିଥିବା ବେଳେ ପୁଲିସ ସେମାନଙ୍କର ପ୍ରବଳ ଧସ୍ତାଧସ୍ତି ହୋଇଛି। ଏହି ସମୟରେ ଉତ୍ତ୍ୟକ୍ତ ବିକ୍ଷୋଭକାରୀମାନେ ପୁଲିସ ଉପରକୁ ଅଣ୍ଡା ମାଡ଼ କରିଥିଲେ। ତେବେ ଏହି ଘଟଣାକୁ ନେଇ ଚାରିଆଡୁ ନିନ୍ଦା କରାଯାଉଛି। ଧଉଳି ଅଞ୍ଚଳରେ ଘଟିଥିବା ଗଣଦୁଷ୍କର୍ମ ଘଟଣା ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ବଢୁଥିବା ହତ୍ୟା ତଥା ଅପରାଧିକ କାର୍ଯ୍ୟକଳାପକୁ ନେଇ କଂଗ୍ରେସ କର୍ମୀମାନେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗର୍ଜିଛନ୍ତି। ସେପଟେ ବିଶାଳ ରାଲିରେ କଂଗ୍ରେସ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ମାଡ଼ି ଆସୁଥିବା ବେଳେ ଭୁବନେଶ୍ୱର କ୍ଲବ ନିକଟରେ ପୁଲିସ ସେମାନଙ୍କୁ ଅଟକାଇଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ପୁଲିସ ବହୁ ସଂଖ୍ୟାରେ ଯୁବ କଂଗ୍ରେସ କର୍ମୀ ଓ ନେତାଙ୍କୁ ଉଠାଇ ନେଇ ଜବରଦସ୍ତି ଅଟକ ରଖିଛି। ରାଜ୍ୟରେ ବଢୁଥିବା ଅପରାଧ ଏବଂ ମହିଳାଙ୍କ ସୁରକ୍ଷାକୁ ନେଇ କଂଗ୍ରେସର ଏହି ବିକ୍ଷୋଭ ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଯୁବ କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରଙ୍କୁ ଟାର୍ଗେଟ କରିଥିଲେ ବିକ୍ଷୋଭକାରୀମାନେ। ଅନ୍ୟପଟେ ଏହି ଘଟଣାକୁ ନେଇ ପିସିସି ସଭାପତି ଭକ୍ତଚରଣ ଦାସ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ଧଉଳି ହେଉଛି ଏକ ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀ। ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ସେଠାକୁ ବୁଲିବାକୁ ଆସୁଛନ୍ତି। ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଏଭଳି ଘଟଣାରେ ଯେମିତି ପୁନରାବୃତ୍ତି ନ ଘଟୁ, ସେଥିପାଇଁ ଜନଜାଗରଣ ସୃଷ୍ଟି କରିବାକୁ ସରକାରଙ୍କୁ ଅନୁରୋଧ କରୁଛୁ ବୋଲି ଭକ୍ତଚରଣ ଦାସ କହିଥିଲେ।
ଭୁବନେଶ୍ୱର, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଠାରୁ, ମାନେ ଆମର ସଚିବାଳୟ ଠାରୁ ମିନିମମ୍ 5 କିଲୋମିଟର ଭିତରେ ଏବଂ ଧଉଳି ଥାନାରୁ 100 ମିଟର ଭିତରେ ଦିନ ଦ୍ୱିପହରେ ଯେଉଁଭଳିଆ ପର୍ଯ୍ୟଟନ ସ୍ଥଳୀ, ଏକାମ୍ର କ୍ଷେତ୍ର ପର୍ଯ୍ୟଟନ ସ୍ଥଳୀରେ ଯେଉଁଭଳିଆ ଗଣଦୁଷ୍କର୍ମ କରାଯାଉଛି, ବର୍ତ୍ତମାନ ବିଜେପି ସରକାର ମାନେ ଚିରନିଦ୍ରାରେ ଶୋଇଛି। ବର୍ତ୍ତମାନ କୌଣସି ସରକାରର କୌଣସି ଗୋଟିଏ ମାନବିକତା ନାହିଁ ଯେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଠିକ୍ ହେବ, ଗଣଦୁଷ୍କର୍ମ, ନାରୀ ସୁରକ୍ଷିତ ରହିବ, ସେ ବିଷୟରେ ବିଜେପି ସରକାର କୌଣସି ପ୍ରକାର ତାଙ୍କର ଇଏ ନାହିଁ। ତେଣୁ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ ଏବଂ ଡିସିପିଙ୍କ ଇସ୍ତଫା ମଧ୍ୟ ଦାବି କରୁଛୁ।
ସୁରକ୍ଷା ବ୍ୟବସ୍ଥା କୋଉଠି ଅଛି? ନାରୀମାନେ କୋଉଠି ସୁରକ୍ଷିତ ନୁହନ୍ତି। ନା ପର୍ଯ୍ୟଟନ ସ୍ଥଳରେ, ନା ସ୍କୁଲରେ, ନା କଲେଜରେ, ନା କୋଉଠି କୋଉଠି ନାରୀ ସୁରକ୍ଷିତ ନାହାନ୍ତି।
ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ।